ମାଙ୍କ ମନ୍ଦିର ଆଗ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆମ ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଆମ ଚ୍ୟାନେଲ୍ ନାଁ ଟ୍ୱିନ୍ ସିଟି ବ୍ଲଗର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମର ଗୋଟେ ନୟାଗଡ଼ ଟ୍ରିପ୍ ପ୍ଲାନ୍ ହେଇଛି, ତ ସେଥିରେ ଆମେ ଯିବା। ସାଙ୍ଗମାନେ ବି ସାଙ୍ଗରେ ଯାଉଛନ୍ତି। ସେଠିକି ଜାଗା ଏକ୍ସପ୍ଲୋର୍ କରିବାର ଅଛି। ଚାଲନ୍ତୁ, ଆମ ସାଙ୍ଗେ ଯିବେ। ତ ବର୍ଷା ହେଉଛି, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ବ୍ଲଗ୍ରେ। ତାପରେ ବର୍ଷା ହେଉଥିବାରୁ ଗୋଟେ ଓଲା ବୁକ୍ କରିଛୁ, ସେଥିରେ ଯିବୁ। ଓଲା ଆସି ବୁକ୍ ହେଇଯାଇ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଯାଉଛୁ ଚାଲି ଚାଲି। ଆକ୍ଚୁଆଲି ଭୁବନେଶ୍ୱରରେ ଆମର ବୁକିଂ ହେଇଥିଲା, କିନ୍ତୁ ଯେହେତୁ ବର୍ଷା, ମାନେ ଆମେ ବାଇକ୍ରେ ଯାଇଥାନ୍ତୁ ପ୍ଲାନ୍ କରିଥିଲୁ, ଯେହେତୁ ବର୍ଷା ହେଲା ଆଉ ଗଲାବେଳକୁ ଓଦା ହେଇଯିବ, ତେଣୁ ୱେଦର ରିପୋର୍ଟ ଦେଖିଥିଲୁ ଠିକ୍ଠାକ୍ ଥିବ, କିନ୍ତୁ ଦେଖାଯାଉ ସେଠି କ'ଣ ହେଉଛି। ବର୍ତ୍ତମାନ ବାହାରି ଯାଇଛୁ ମାନେ ନୟାଗଡ଼କୁ, ଆଉ ମୋ ସାଙ୍ଗମାନେ ବି ସାଙ୍ଗରେ ଯାଉଛନ୍ତି। ସୋମୁ ଅଛି, ବିଶ୍ୱ ଅଛି, ଆଉ ଶିବୁ ବି ଅଛି। ବର୍ତ୍ତମାନ ଏଠି CRP ପାଖେ ଛିଡ଼ା ହେଇଛେ, ୱେଟ୍ କରିଛେ, ଗୋଟେ ସାଙ୍ଗଟା ଆସୁଛି, ତାପରେ ଆମେ ଏଠୁ ବାହାରିବା। ଆଉ ଗୋଟେ ସାଙ୍ଗକୁ କୁହା ହେଇଥିଲା, କିନ୍ତୁ ତାର ସିଓର ନାହିଁ ସେ ଆସିବ କି ନାହିଁ। ଗାଡ଼ି ଫାଙ୍କା ଫାଙ୍କାରେ ଯିବ। ଯାହା ବି ହଉ, ପ୍ଲାନ୍ ତ ହେଇଯାଇଛି, ମାନେ ସକ୍ସେସ୍ ହେବାଟା ହିଁ ଠିକ୍ କଥା। ତ ଆପଣମାନେ ବି ଚାହିଁବେ ଯେ ଜଏନ୍ କରିବା ପାଇଁ ଆମକୁ, ଜଏନ୍ କରନ୍ତୁ।
दीवानगी हर तरफ हर तरफ, बेखुदी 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 हर तरफ हर तरफ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବୋଲଗଡ଼ରେ। ଗୋଟେ ଜାଗାରେ ଆମେ ୱେଟ୍ କରିଛେ, ଯେଉଁଠି ବହୁତ ବଢ଼ିଆ ସିନେରୀ ରହିଛି, ଯେଉଁଠି ପାହାଡ଼ ରହିଛି। ଆପଣ ଯଦି ନୟାଗଡ଼ ରାସ୍ତାରେ ଯାଉଛନ୍ତି, ବୋଲଗଡ଼ ରାସ୍ତାରୁ ଜଷ୍ଟ କ୍ରସ୍ କରିକି କିଛି ବାଟ ଆସିଲା ପରେ ବୋଲଗଡ଼ ମାର୍କେଟରୁ ଗୋଟେ ବଢ଼ିଆ ପାହାଡ଼ର ନଜାରା ରହିଛି। ମୁଁ ଦେଖ ତ ସେଠି ଆପଣ ଛିଡ଼ା ହେଇକି ଫଟୋ ଉଠାଇ ପାରିବେ। ଆପଣ ମାନେ ନୟାଗଡ଼ ଆସୁଛନ୍ତି ମାନେ 100% ଆପଣ ରହିବାଟା ଥୟ, କାହିଁକିନା ଏଠି ଯେଉଁ ଭଳିଆ ସିନେରୀ ଅଛି ଆପଣ ନିଶ୍ଚିନ୍ତ। ତ ଆମେ ଏଠି ରହିଲୁ, ଫଟୋ ସୁଟ୍ ଯାହା କରିବା କଥା ସରିଲାଣି। ବର୍ତ୍ତମାନ ଆମେ ପୁଣି ବାହାରିବା ପୁଣି ନେକ୍ସଟ ଟ୍ରିପ୍ରେ। ଦେଖନ୍ତୁ, ବାଟରେ କେତେ ସୁନ୍ଦର କାଶତଣ୍ଡି ଫୁଲ ହେଇଛି। ଆଉ ଦୁର୍ଗା ପୂଜା ମାତ୍ର ଅଳ୍ପ ଦିନ ରହିଲା, ତ ମାଆଙ୍କ ଆଗମନ ପାଇଁ କାଶତଣ୍ଡି ଫୁଲ ଯେମିତି ତାଙ୍କୁ ସ୍ୱାଗତ କରୁଛି। କେତେ ସୁନ୍ଦର ନଜାରା ଆପଣ ରାସ୍ତାରେ ଗଲାବେଳେ ଦେଖିବାକୁ ପାଇବେ। ଆପଣ ବି ଗଲାବେଳେ କେବେ ଯଦି ଯାଆନ୍ତି, ପ୍ରାୟ ଜାଗାରେ ଏଇଟା ଆପଣ ଦେଖିବାକୁ ପାଇବେ। ଏବେ ଆମେ ପହଞ୍ଚି ଯାଇଛେ ଦକ୍ଷିଣକାଳୀ ଟେମ୍ପଲରେ। ଦେଖନ୍ତୁ, ଏଇଟା ତା ଏଣ୍ଟ୍ରାନ୍ସ ରହିଛି। ଧୀରେ ଧୀରେ ଭିତରକୁ ଯିବା। ଏଇଟା ତାର ପୁରା ସାଇଡ଼୍ ଆସୁଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଅଛେ ଦକ୍ଷିଣକାଳୀରେ। ଦକ୍ଷିଣକାଳୀ ମନ୍ଦିର ଦେଖନ୍ତୁ, ମନ୍ଦିର ବେଢ଼ା ଭିତରେ ଆମେ ରହିଅଛେ।
ବହୁତ ସୁନ୍ଦର ମନ୍ଦିରଟି ହେଇଛି ପାହାଡ଼ ମଝିରେ ପୁରା। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ କିଛି ସମୟ ପରେ।
ମାଙ୍କ ମନ୍ଦିର।
ମାଙ୍କ ମନ୍ଦିର।
ମାଙ୍କ ମନ୍ଦିର ହେଇଥିବ 150 ବର୍ଷ ପରେ।
150 ବର୍ଷ।
ପରେ।
ଆପଣ କେବଳ ମାଙ୍କ ମନ୍ଦିର ସାଙ୍ଗରେ ଏଇଟା ଥିଲା କି ଏଇଟା ପରେ ହେଲା?
ଏଇଟା ପରେ।
ପରେ ହେଇଛି।
ମାଙ୍କ ମନ୍ଦିର ଆଗ ଆଉ ସବୁ ପଛେ।
କୋଉଠି ମାନେ କୋଉ ଟାଇମ ରେ ବେଶୀ ମାନେ ଯାତ୍ରା ଫାତ୍ରା କିଛି ହୁଏ କି?
ମାଙ୍କର ଆମର ଏଇ ଆଶ୍ୱିନ ମାସରେ ପର୍ବ। ଚଣ୍ଡୀ ହବ ପର୍ବ, ସପ୍ତମୀ, ଅଷ୍ଟମୀ, ନବମୀ। ଚଣ୍ଡୀ ହବ 3 ଦିନ ପର୍ବ ଯାଏ, ଭୋଗ ରାଗ ଯେମିତି। ପଣା ଯାତ୍ରାରେ ମାଙ୍କର ଯାତ୍ରା ହବ, ନାଚ ପଟି ଉପରେ ଆସିବ। ଯାତ୍ରା 5-6 ଦିନ ହବ।
ବର୍ତ୍ତମାନ ଆମ ଦକ୍ଷିଣକାଳୀ ଭିଜିଟ୍ ସରିଯାଇଛି। ମାଙ୍କ ଦର୍ଶନ ହେଇଗଲା, ଭୋଗ ବି ଲଗେଇଲୁ, ଦୀପ ଜାଳିଲୁ। ଏବେ ବାହାରିବା ଅନ୍ୟ ନେକ୍ସଟ ଲୋକେସନ ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଲୋକେସନ ଦେଖେଇ ଦେବାକୁ ଚାହିଁବି।
କେତେବେଳେ ଖୋଲିବ କି?
6ଟା। ଆମେ ଲଡୁ ବାବା ଆସିଥିଲେ। ଭାଇଙ୍କ କହିବା କଥା କି ପହଡ଼ ପଡ଼ିଯାଇଛି ଅଲରେଡି। ପୁଣି ଯେହେତୁ ଟାଇମ୍ ବର୍ତ୍ତମାନ 1 ବାଜିଗଲାଣି, 6ଟା ବେଳେ ପୁଣି ପହଡ଼ ଖୋଲିବ। ଏଇଟା ଦେଖନ୍ତୁ ଲଡୁ ବାବା, ଲଡୁକେଶ୍ୱର। ତ ପାହାଡ଼ ତ ପଡ଼ିଯାଇଛି, ଆମ ମନ୍ଦିର ବେଢା ଚାରିପଟେ ବୁଲିକି ପଳେଇବା। ଯେମିତିକି ନନା କହୁଥିଲେ, ପହଡ଼ ପଡ଼ିଯାଇଛି, 1ଟାରୁ ପହଡ଼ ପଡ଼ିଯାଏ, ପୁଣି 6ଟାରୁ ଖୋଲିବ। ମନ୍ଦିର ଆମେ ବେଢ଼ା ପରିକ୍ରମା କରି ହିଁ ପଳେଇବା। ଏଇ ପଥରଟା ଭାସୁଛି ନା? ଆଜ୍ଞା, ଏଇଟା କୋଉ କୋଉ ପଥର ନନା?
ସେତୁବନ୍ଧ ପଥର।
ଆଚ୍ଛା।
ରାମଚନ୍ଦ୍ର।
ଯୋଉ ରାମଚନ୍ଦ୍ର ଆଜ୍ଞା ଆଜ୍ଞା।
ସେତୁବନ୍ଧ ବନେଇକି ରାମେଶ୍ୱର, ଶ୍ରୀଲଙ୍କା ଯୋଉ ଯାଇଥିଲେ ରାମେଶ୍ୱର।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ରାମେଶ୍ୱରରୁ ଆସିଥିଲା ପଥର।
ଆଚ୍ଛା, ଏଇଟା ନବ ଦୁର୍ଗା ମନ୍ଦିର। ଏଠି ନନା ଯୋଉ ମାନସିକ ପାଇଁ ବାନ୍ଧନ୍ତି କି?
ହଁ, ମାନସିକ।
ରଘୁନାଥ ଏଠି 13 କିଲୋମିଟର ମେନ୍ ରୋଡ, ସିଏ ବି ବନ୍ଦ।
ସବୁଦିନ ଏମିତି 1ଟାରେ ହିଁ ବନ୍ଦ ହେଇଯାଏ, ପୁଣି 6ଟାରେ ଖୋଲେ?
ସବୁଦିନ ଟାଇମ୍ ଗୋଟେ ଟାଇମ୍। ସନ୍ଧ୍ୟା ଆମର ବହୁତ।
ଆପଣଙ୍କର କେତେ ଦିନ ହେଇଗଲାଣି ଏଠି?
ଏଠି ପିଲାଦିନୁ ଆମେ ଅଛୁ ଆଉ।
ପିଲାଦିନୁ ଏଠି?
ଆମ ବାପା ଆଣିଥିଲେ, ତାଙ୍କ ବାପା ଆଣିଥିଲେ। ତାପରେ ଆମେ ପରମ୍ପରା ଚାଲିଛି। ଆମର ରହୁଛି ନା, ପୂଜା ରହୁଛି। ପାଳି ପର୍ବ କରିବାକୁ ରହୁଛି। ଆମେ ଗଲେ ବି ଆମ ପିଲାମାନେ ବି ଅଛନ୍ତି, ସେମାନେ ବି କରିବେ।
ହଁ ହଁ
ପରମ୍ପରା ବଜାୟ ରଖିବାକୁ ଆମେ ଚାହୁଁଛୁ ଆଉ।
କରିବା ପାଇଁ ଆମେ ବାଧ୍ୟ ଆଉ।
ଆଉ ବି ପୁଅ ଝିଅ ମାନେ ବି ରେଡି ହେଇଗଲେଣି ଏବେ।
ଇଏ ସେମାନେ ରେଡି ହେଇଯିବେ ବି, ପାଠ ସାଠ ପଢୁଛନ୍ତି।
ପଢୁଛନ୍ତି।
ଯାହାହେଲେ ବି କର୍ମ କରିବି, ଆମର ଅଛି ବାବାଙ୍କର ଖଞ୍ଜା। ଆମେ ଜମି ଜମା ଖାଉଛୁ, ପାଳି କରିବା ପାଇଁ ବାଧ୍ୟ। ଚାକିରି କଲେ ବି ପାଳି କରିବୁ।
ପାଳି କରିବେ। ଯାହା ବି ହେଲେ ଆପଣ ପରିବାର ଜଣେ ଯେମିତି ହେଲେ ରହିବେ।
ଯିଏ ହେଲେ ଜଣେ ନିଶ୍ଚୟ କରିବା ପାଇଁ ବାଧ୍ୟ।
ଆପଣ ଏଇ ଲୋକାଲ, ଏଇ ପାଖାପାଖି?
ହଁ, ଆମ ଘର।
ନା, ଆମେ ନୟାଗଡ଼ ଫାର୍ଷ୍ଟ ଟାଇମ ବୁଲିବାକୁ ଆସିଲୁ, ଆଗରୁ କେବେ ଆସିନୁ। ତ ଆମେ ଗୋଟେ ଆଡୁ ସେଇପଟୁ ଦକ୍ଷିଣ କାଳୀଟା ଦର୍ଶନ କରିକି ଏପଟେ ଆସିଛୁ। ତାପରେ ପୁଣି ଏଇପଟଟା କଭର କରିବୁ ଭାବିଥିଲୁ, କିନ୍ତୁ ଏଇଠି ତ କହୁଛନ୍ତି ପହଡ ପଡିଛି। ପୁଣି ରିଟର୍ନ ଆସିଲା ପରେ ଆମେ ଦେଖା
10 ମିନିଟ୍ ଆଗରୁ ଆସିଥିଲେ ଆପଣ ପାଇଯାଇଥାନ୍ତେ। ସାଙ୍ଗେ ସାଙ୍ଗେ ପଡୁଛି ମନ୍ଦିର।
ଠିକ ଅଛି।
ଆପଣ ଆସନ୍ତୁ।
ଠିକ ଅଛି।
କୋଉଠୁ ଆସିଥିଲେ?
କଟକରୁ ଆସିଥିଲୁ।
କଟକ କୋଉ ଜାଗା?
କଟକ ବିଡ଼ାନାସୀ ଜାଣିଛନ୍ତି?
ସିଡିଏ ବିଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଲଡ଼ୁବାବା ଦର୍ଶନ ସାରିକି ଏବେ ଶିମିଳି ଝର ପାଖାପାଖି ଯିବା। କିନ୍ତୁ ଲଞ୍ଚ ଟାଇମ୍ ହେଇଗଲାଣି, ପାଖାପାଖି 1:30 ବାଜିଲାଣି, ତ ଭୋକ ବି ସମସ୍ତଙ୍କୁ ଜୋରରେ କରୁଛି। ତେଣୁ ଗାଁ ଭିତରେ ଯେହେତୁ ଶିମିଳି ଝର ରହିଛି, ସେଥିପାଇଁ ଆମେ ରିସ୍କ ନେବାନି, ଗାଁ ଭିତରେ ହିଁ ମାନେ ତା ପୂର୍ବରୁ ହିଁ ଖାଇଦେବା। ସୋମ ଢାବା, ସୋମ ଢାବା ଯେଉଁଟାକି ପୁରା ଆପଣଙ୍କର ଶିମିଳି ଯିବା ରାସ୍ତାରେ ହିଁ, ପୁରା ରାସ୍ତା ଯେଉଁଠୁ ଷ୍ଟାର୍ଟ ହେଉଛି ସେଇଠୁ ହିଁ ଅଛି। ଚାଲନ୍ତୁ ଯିବା ଏବେ। ଏଇଠି କିଛି ଢାବା ଟାଇପ୍ର ଲାଗୁଛି, ଭଲ ଟେଷ୍ଟ ଥିବ। ଚାଲନ୍ତୁ ଟ୍ରାଏ କରିବା। ଏଇଠି କିଛି ଖାଇବା ଖାଇଦେଇ ପୁଣି ବାପସ ଯିବା।
Love dick, я shiny, пару лямов money on my neck, gold money, rain.
Is my name, это мой money rain, no pain, no.
ତ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ସରିଯାଇଛି। ଏବେ ଆମେ ବାହାରିବା ଶିମିଳି ୱାଟରଫଲ୍କୁ। ଲଞ୍ଚର କ୍ୱାଲିଟି ଆଭରେଜ୍ ଥିଲା। ଚିକେନ୍ ମିଲ୍ ଆମେ ମଗେଇଥିଲୁ, ଆଉ ଆଭରେଜ୍, ମାନେ ପେଟ ପୁରିବା ପାଇଁ ଜଷ୍ଟ ଖାଇବା କଥା, ଆଉ ଏତେ ବି ଖାସ୍ ନଥିଲା। ହୋଟେଲରୁ ଆମେ ଖାଇଥିଲୁ। ଆଉ ଚାଲନ୍ତୁ ବାହାରିବା।
चुप है बातें दिल कैसे बयां मैं करूं, तू ही कह दे वो जो बात मैं कह ना सकूं।
के संग तेरे पानियों सा, पानियों सा, पानियों सा बहता रहूं। तू सुनती रहे इशारे पे तेरी ओर मुड़ता रहूं।
ମୁଁ ଠିଆ ହେଇଛି ଆଉ ଚାଲୁଛି, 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 ଚାଲୁଛି।
अबे जल्दी बोल, कल सुबह पनवेल निकलना है।
बात तो सही है।
कहता रहूं कि संग तेरे बादलों सा, बादलों सा, बादलों सा उड़ता रहूं। तेरे एक इशारे पे तेरी ओर मुड़ता रहूं।
ବର୍ତ୍ତମାନ ଆମେ ଆସିଯାଇଛୁ ଶିମିଳି ୱାଟରଫଲ୍। ବହୁତ ଟ୍ରାକିଂ କରି ପହଞ୍ଚିଲୁ ଶିମିଳି ୱାଟରଫଲ୍। ବର୍ତ୍ତମାନ ଆସନ୍ତୁ ଦେଖିବା। ଏଠି ଆମ ଶିମିଳି ୱାଟରଫଲ୍ ଗାଧୋଇବା ପାଇଁ ବହୁତ ବଢ଼ିଆ ହେଇଛି, ଲୋକ ବି ଗାଧଉଛନ୍ତି। ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ଲୋକ ବି ହେଉଛନ୍ତି। ଏବେ ଚାଲ ଯିବା।
ତ ଫ୍ରେଣ୍ଡ, ଶିମିଳି ଝର ବୁଲାବୁଲି ବର୍ତ୍ତମାନ ସରିଯାଇଛି। ଅବିକା ବର୍ତ୍ତମାନ ଆମେ ବାହାରୁଥିଲୁ ଲଡ଼ୁ ବାବା, କିନ୍ତୁ ଏଇ ଯେଉଁ ବର୍ଷା ଦେଖୁଥିବେ ଆପଣ, ବାପରେ, ଯେଉଁ ଘଡ଼ଘଡ଼ି ବର୍ଷା, ରାସ୍ତା ବି ଠିକ୍ସେ ଦେଖାଯାଉନି। ଆମେ ବର୍ତ୍ତମାନ ଆଉ କୁଆଡ଼େ ନ ଯାଇ ଭାବୁଛୁ ପୁଣି ଫେରିଯିବୁ କଟକ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଏମିତି ଭିଡ଼ିଓ ଆମେ ଜାରି ରଖିବୁ ପକାଇବା। ହଁ, ଏଇଟା ଗୋଟେ ଭିଡ଼ିଓ ଲେଟ୍ ହେଇଗଲା, କାହିଁକିନା ବହୁତ ଗ୍ୟାପ୍ରେ ଏଇ ଭିଡ଼ିଓଟା ପଡ଼ିଛି। ତ ଯେହେତୁ ଟାଇମ୍ ମିଳୁନଥିଲା, ତ ବହୁତ ଲେଟ୍ରେ ଏ ଭିଡ଼ିଓଟା ପଡ଼ିଲା। ନିଶ୍ଚିନ୍ତ ମୁଁ ଆଶା କରୁଛି ଲାଷ୍ଟ ଯାଏଁ ଆପଣ ଦେଖିଥିବେ। ତ ପୁଣି ନେକ୍ସଟ ବ୍ଲଗ୍ର ଅପେକ୍ଷା। Till then, bye, take care.
तन्हा परिंदा फिर से उड़ने चला है।
जादू मैंने किया ये या फिर मुझ पे चला है।